ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ଦିୱାଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଯେହେତୁ ଦୀପାବଳି, ସମସ୍ତେ ନିଜ ନିଜ କାମରେ ଲାଗିଯାଇଥିବେ। ତ ମୁଁ ତ ଗୋଟେ ଅଳସୁଆ ଲୋକ ଭାବୁଛି, କାହିଁକିନା ଅଳସୁଆ ତ ନୁହଁ, ନିଜ କର୍ମକ୍ଷେତ୍ରରେ ନିଜେ ସବୁବେଳେ ସମସ୍ତେ ଫୁର୍ତ୍ତି ଥାନ୍ତି। ତ ମୁଁ ଯେହେତୁ ବାପ ଘରକୁ ଆସିଛି, ଟିକେ ତ ରେଷ୍ଟ ବନତା ହେ। ତ ସେଥିଲାଗି ମୁଁ ନିଦ ତ ଭାଙ୍ଗିଲାଣି ମୋର 6ଟା ବେଳୁ, 6ଟା ବେଳୁ ନିଦ ଭାଙ୍ଗିଲାଣି, କିନ୍ତୁ ଅଳସ ଛାଡ଼ି। ଏଠି ବାପ ଘର ମାନେ ଯେଉଁ ନିଦ ସୁଖ କେଉଁଠି ନାହିଁ। ଟେନସନ୍ ନାହିଁ, ଟେନସନ୍ ଅଛି, ନାହିଁ ବୋଲି ନୁହଁ। ଏଇଠି ମୋ ବାବା ଶୋଇଛନ୍ତି ଆଉ ମା' ମାନେ ଯାଇଛନ୍ତି ସେପଟେ ଦାଦାଙ୍କ ଘରକୁ। ପିଲାମାନେ ସକାଳୁ ଅଛନ୍ତି, ଯାଉଛି ସେମାନଙ୍କୁ ସବୁ ଆଣିବି, ତାଙ୍କ ଖାଇବା କଥା ବୁଝିବି। ତ ଏବେ ବୋଧେ ଟାଇମ୍ ହେଇଗଲାଣି ଆସିକି 8ଟା ବାଜିବ, 7ଟା 50 ହେଇଗଲାଣି। ନିଦ ଛାଡ଼ିନି କିରେ? ନା ନା ନା, ସେମିତି କିଛି ନାହିଁ, ନିଦ ଛାଡ଼ିଗଲାଣି, କିନ୍ତୁ ଅଳସ ଛାଡ଼ିନି। ଯେହେତୁ ବାପ ଘର, ତ ବାପ ଘରେ ତ ସମସ୍ତେ ଏମିତି। ଆଉ ବୋଉ ତାର ସକାଳ କାମ, ଭାରି ଇଚ୍ଛା କରିଥିଲି ଆଜି ସକାଳୁ ବୋଉ ଟିକେ ହେଲ୍ପ କରିବି, ଘର ଫର ଓଳାଓଳି କରିଦେବି। ଇଚ୍ଛା ହେଲାନି, ଇଚ୍ଛା ହେଲାନି। ମୁଁ ଜଷ୍ଟ ଉଠିକି ବାହାରିଛି, ମୋ ସାନ ଝିଅ କାନ୍ଦିଲା ବହୁତ ଜୋରେ। ତ ପୁଣି ଆସିକି ତାକୁ ଧରିକି ଟିକେ ଶୋଇପଡ଼ିଲି, ଆଉ ଇଚ୍ଛା ହେଲାନି। ତ ତାକୁ ଭାଇ ଆସିକି ନେଇଗଲା ଉଠେଇକି ଝିଅକୁ ବି, କ'ଣ ମାଙ୍କଡ଼ ଆସିଛନ୍ତି ଆସ ଗୋଡ଼େଇବ କହି ନେଇଗଲା। ତାଙ୍କ ଦାଦାଙ୍କ ଘରେ ଛାଡ଼ି ସେ ନିଜେ ମାର୍କେଟ ପଳେଇଲା। ତ ମୋତେ ଫୋନ୍ କରିଥିଲା, ମୁଁ କହିଲି ତାଙ୍କ ପାଇଁ ଟିକେ ଟିଫିନ୍ ନେଇ ଆସିବୁ ନା ନାଇଁ, ମ୍ୟାଗି ଅଛି କରିଦେ, ସେମାନେ ଖାଇଦେବେ। ମୁଁ ବି ଖାଇକି ଯିବି, ସେ ଭୁବନେଶ୍ୱର ଯିବାର ଅଛି ତାର ଆଜି, ତାର କିଛି ଅଫିସ୍ କାମରେ। ତ ମୋର ତ ଆମର ତ ଛୁତିକିଆ, ତ ମୁଁ ତ ଘରେ କିଛି ଗୋଟେ ଦୀପଟେ ବି ଲଗେଇବିନି। ତ ଯାହା ବି କରିବାର ଅଛି ବୋଉ କରିବ। ତ ଆମର ବି ଜଣେ ଭାଉଜ ଏଠି ଏକ୍ସପାୟାର କରିଯାଇଛନ୍ତି, ଯେହେତୁ ଗୋଟେ ବର୍ଷ ପୁରିନି, ତ ଏମାନଙ୍କର ବି ଯେଉଁ ବଡ଼ ବଡ଼ୁଆ ଡାକଟା ସେଇଟା ବି ହେବନି। ନହେଲେ ସେଇଟା ତ ମୁଁ ସେୟାର କରିଥାନ୍ତି, ଆଗରୁ ହିଁ ଭାବିଥିଲି ଯେ ଆମର କେମିତି କ'ଣ ସେୟାର ମାନେ ହୁଏ, କିନ୍ତୁ ବୋଉ ମନେ କଲା କି ନାଇଁ, ଆମର ଏବେ ହେବନି ବୋଲି। ଆଉ ଏମିତି ତ ଦୀପାବଳି ଏତେ ବି କିଛି ହେବନି। ତ ଦୀପ ଫିପ ଲଗା ହେବ କି ନାହିଁ ତ ଘରେ ମୁଁ ଜାଣିନି, କିନ୍ତୁ ଆମର ଯେଉଁଠି ଗ୍ରାମ ଦେବତୀ ଅଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲି, ତ ସେଇଠି ତ ନିଶ୍ଚିତ ହେବ। ସେଇଠି ପ୍ରତିବର୍ଷ ପୁରା ବହୁତ ବଢ଼ିଆ ହୁଏ। ମୁଁ ଯେହେତୁ ଆସିପାରେନି, ତ ଭାଇ ମୋ ପାଖକୁ ଫଟୋ ଭିଡ଼ିଓ ସବୁ ପଠାଏ। ଭାଇ ନୁହଁ, ମାନେ ଭାଇ ଏକା ନୁହଁ, ସରି, ଆଉ ବି ଅଛନ୍ତି, ସବୁ ପିଲାମାନେ ପଠାନ୍ତି। ତ ଆଜି କ'ଣ ସେୟାର କରିବି ଜାଣିନି, ଫିର୍ ବି ଚେଷ୍ଟା କରିବି କିଛି ଅଲଗା ଦେବା ପାଇଁ। ଅଲଗା ମାନେ କ'ଣ, ମୁଁ ତ ଯେହେତୁ ଗାଁକୁ ଆସିଛି, ସେଇ ଗାଁର ହିଁ କିଛି, ଆମ ଗାଁର ହିଁ କିଛି ଭିଡ଼ିଓ ହିଁ ଦେବି। ଆଉ କ'ଣ ଦେବି ଭାବିନି। ତେବେ ଆସି 8ଟା ବାଜିଗଲାଣି, ମୁଁ ଯାଏ, ମୋ ପୁଅ ଏଇଠି ଶୋଇଛି, ସାନ ଝିଅକୁ ଟିକେ ଖୁଆଇଦେବି। ତ କାଲି ଦେଖାଉଥିଲି, ଏଇଟା ଭାଉଜର ରୁମ୍, ସେମିତି କିଛି ନାହିଁ ଏଇଠି। ଆମେ ଭାଉଜ ଯେହେତୁ ନାହାନ୍ତି ଶୋଇପଡ଼ିଲୁ ଏଇଠି, କିଛି ନାହିଁ। ଭାଉଜ ଥିଲେ ସାଙ୍ଗ ହେଇକି ବି ଶୋଇପଡ଼ୁ। ତ ଆଜି ଦିୱାଲିରେ ଶାଶୁଘରକୁ ଯାଇଥିଲେ କେତେ କ'ଣ ହେଇଥାନ୍ତା, ପିଠା ପିଠା ସବୁ ବର୍ଷ ହୁଏ, ଏ ବର୍ଷ ହେଇପାରିଲାନି, କିଛି କରିହେବନି, କ'ଣ କରିବା ମାନେ।
ଦିୱାଲି, ହାପି ଦିୱାଲି। ଉଠି।
ହଁ, ହାପି ଦିୱାଲି। ତୁ ତ ଧରିବି ନା ଚୋର।
ହେଇବା ଅନିଲା।
ଶୋଇ ଶୋଇ ମାନେ ଚିଲେଇବ ଧରିକି। ତୁ ଯିବୁ କୁଆଡ଼େ ଦୀପାବଳିରେ? କୁଆଡ଼େ? ମୁଁ ବି ଆଣିଛି ଦେଖିଆ।
ତୋ ପାଇଁ କ'ଣ?
ମାସ୍କ।
ଭିଡ଼ିଓ ସୁଟିଂ କରୁଛୁ ନା କ'ଣ କରୁଛୁ? କଲେ କ'ଣ?
ମତେ କହୁଛି କାଲି କାହିଁ ତୁ ରୋଜଗାର କରିଥିଲୁ, ମତେ କେତେ ପଇସା ଦେଇଛୁ? ଚକୋଲେଟ୍ ଗୋଟେ ଦେଇନୁ, ମୁଁ କାହିଁ ତତେ ଦେବି? ଚୋର ଉଠେଇ ଦେଲା ଲୋ।
ଏଟା କ'ଣ ଏତେ ବାଟରେ କ'ଣ ଯାଇ?
ତୁ ଖାଇକି ମୋଟା ହେଇଗଲୁ।
ବଙ୍କି ଯାଇଛି ନା?
ତାକୁ ନେଇ ପଳେଇଲା। କୁଆଡ଼େ ଯିବୁ?
ତ ସିଦ୍ଧି ମୋତେ ଭିଡ଼ିଓ ଟିକେ ନେଉଛି।
କ'ଣ ଦେବି?
ମୋତେ କହୁଛି କି ବିସ୍କୁଟ୍ ଦେ। ମୁଁ ତା ସହିତ ମିଛରେ ଖେଳୁଛି, ନ ଜାଣିପାରିଲା ଭଳିଆ।
ମିଠି ଦେବି?
ସେ ବିଲେଇ ଦେଖିକି ଆସିଛି, ତାକୁ ବିସ୍କୁଟ୍ ନେଇକି ଦବ ବୋଲି ଖାଇବା ପାଇଁ ମୋ ସହିତ ଜିଦି କରୁଛି।
କ'ଣଟା ଦେବି? ସେଥିରେ କିଛି ନାହିଁ। କ'ଣ ଦେବି? କ'ଣ ଦେବି? ଏ ମୋ ପୁଅ ଉଠିଲା ଦେଖିଲୁ। କୁକୁର ଏଠି ନାହିଁ ତ। ଏଠିକି ଆ, ଏଠିକି ଆ। କଣ ଆଉ କାଇଁ? କ'ଣ ଦେବି କହୁନୁ? କ'ଣ ଦେବି? କ'ଣ ଦେବି? ଏଇଟା ନେ, ଏଇଟା ନେବ। କୋଲ ଏଇଟା ନେବ? ନବ? କ'ଣ ହବ ଏଇଟା? କ'ଣ ହବ? କିଏ ଖାଇବୁ? ନିଆଁକୁ ତମେ ବିକୁଡ଼ି ଦେଉଛ। ଆଉ କିଏ ଖାଇବ? କିଏ ଖାଇବ? ହାତ ଦେଖିଲା ତ କାମୁଡ଼ିବାକୁ। ହଁ, ସେଇଠି ଥୋ। ହଁ, ସେ ଖାଇବ, ତୁ ଥୋଇଦେ। ତାକୁ ଭାଙ୍ଗିକି ଦେ, ତାକୁ ଭାଙ୍ଗିକି ଦେଲେ ଖାଇବ। ତାକୁ ଭାଙ୍ଗିକି ଦେଲେ ସେ ଖାଇବ।
ଦୀପ ଇଏ ହବ ମାର।
ଆଉ ଦୀପ ଫିପ ଏଥର ଲଗେଇଲନି କିରେ କାଳିଆ? ଦୀପ ଲଗେଇବନି ଏଥର?
ଦୀପ ତ ଆମକୁ ତ ମନା କଲେ ତ ଲଗେଇବା ପାଇଁ।
ଆଉ ଠାକୁର ଦୀପ ଧୂପ ଲଗାଉଛୁ, ଠାକୁରାଣୀ ଭଳିଆ ବି ତମ ଘର ସାଙ୍ଗରେ ବର୍ଷିକିଆ ମନା ହବ। ଦେଖିନି, ଠାକୁରାଣୀ ଭଳିଆ ଗୋଟେ ଦୀପ କେହି ଦେଇନାହାନ୍ତି।
ଅଲକ୍ଷଣିଆ ହେଇଗଲେ ଏଗୁଡ଼ା ସବୁ। ହଁ, ଲାଇଟ୍ ନାହିଁ। ସେ ବଲ୍ଟା ଖୋଲିକି ଆଣି ପଦାରେ ଲଗାଉନୁ, ବୁଲେଇ ଦଉନୁ ସେ କରକୁ।
ଦେଖିଲା ବେଳେ ଯାଇ ତା ନଡ଼ିଆ ଗଛରେ ବଇଛି।
ହଁ, ଫେର ତୁ ବାନ୍ଧିକି ଆଇଲି ନା।
ରହୁନୁ, ଅଧାରୁ କାହିଁ ଛାନିଆ ହଉଛି?
ରହ, ମୁଁ କରୁଛି ଷ୍ଟାର୍ଟିଂରୁ। ଆଉ କିଏ କରୁଛି ବୋଲି ଲୋକ ଜାଣିବେ।
ସେ କରିଦେଇଯିବ, ଫଟୋ ଉଠେଇଦବ ନା କଣ? ମୁଁ କଲି।
ଆବେ, ଆଉ ଫୁଟୁ ନାହିଁ। ମୁଁ କଲା ବେଳକୁ ଆଉ କିଛି ନାହିଁ। ଝରି ବାଣ ବି ସରିଗଲା।
କ'ଣ କହୁଛନ୍ତି?
ଏଇଟା କିଏ?
କପଡ଼ା କାହିଁ ବାଣ୍ଟି ପଛିବାକୁ?
ଦେଖ, କାନ କଥା କେମିତି କହୁଛି। Siddhi, stand up, stand up, stand up, stand up, stand up. Sit down, sit down, sit down, sit down. ସେଠି ନାହିଁ, ଏଠି ଏପଟେ ବସ। Sit down, sit down. Stand up. Go, go. Come, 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 come here. Handshake, handshake, handshake. Clap, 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 clap. ହଁ, clap, clap, clap କର। ହଁ, ଆରେ ବାह, ଗୁଡ୍ ଗାର୍ଲ, ଗୁଡ୍। ହଁ। ଇସ୍, ଏ ଛୁଆ ସବୁ ଦୀପ ଲଗେଇଦେଲେଣି। ଗୁରୁବାର ଅମାବାସ୍ୟା। ଇରେ ଦେଖେ, ସମର ଆଙ୍କର ସେନାପତି ଘର ନୁହେଁ? ଆଙ୍କର ସେନାପତି ଘର ନୁହେଁ? ହଁ। ବଢ଼ିଆ କରୁଛି କାଳିଆ।
ଭିଡ଼ିଓ କରୁଛି।
ଆକ୍ଟିଂ କରୁଛି ତାହେଲେ ବୁଢ଼ୀ ଭଳିଆ ହେଇଛନ୍ତି। ଖାଲି ଠାକୁର ସ୍ଥାନଟା ଛାଡ଼, ତାପରେ ଗୋଇଠା କିନା ବସିବ। ବୁଢ଼ୀ ଭଳିଆ ହେଇଛନ୍ତି, କିଏ ହେଇଛି ଦେଖିବି। ବୁଢ଼ୀ ଜାଗୁଳେଇ କୋଉଠି ଆସୁଛନ୍ତି ପାପିଷ୍ଟା। ସେ ଦୀପ ପେଟ ଧୀରେ ଗୋଟେ ଥୋଇଲୁନି। ଏ ବା। ଭୋଗନି କଣ କରିବି ନା ଆମର ସେତିକି ମୁଁ ଭୋଗନି କଣ। ଆମ ଗାଁ ସେଠି ତାଙ୍କ ଶାଶୁଙ୍କ ଗାଁରେ ହେଲା ଦିଅରର ଝିଅ ଅଛି। ନହେଲେ ଦୀପାବଳିରେ ମୁଁ ବାହାଘର 10 ବର୍ଷ ନାହିଁ, ମୁଁ ଏଇ ବର୍ଷ ଆଣି ଫାର୍ଷ୍ଟ ଟାଇମ୍ ଦୀପାବଳି ପରେ ରହିଛି। ଏ ଦୀପାବଳି କେଠି ରହିଛି ମୁଁ? ଦୀପାବଳି କୋଉ ବର୍ଷ ରହିଛି? ଦୀପାବଳିରେ ଘରର ବହୁତ ବାହାରେ। ଏ ନିଆଁ ଏମିତି କର ନା, ଛୁଆ ଦେହରେ ପଡ଼ିବ, ମାରିଦେବି। ମୁଁ ତାର ବାର ବାର ଦୀପ ମୁଁ ଆସିଲା ବେଳକୁ ସବୁ ଜଳିକି ଲିଭି ସାରିଲାଣି। ମୁଁ କହୁଛି ଛୁଆ ଲଗଉଛନ୍ତି। କାଇ ଓକେ ଅଜା ଅଜା। ଓହୋ, ଏଇଟା କିଏ ଗେଲୁ କରୁଛି କି ବାବାକୁ? ଥଣ୍ଡା ହେଇଯାଇଛି ବହୁତ ଜୋରେ। ହଠାତ୍ ସେପାଖେ ଗାଧେଇକି ଆସିକି ପୁଣି ଏଠି ଗାଧେଇଲା ବେଳକୁ ଅବଶ୍ୟ ମୁଁ ଗରମ ପାଣି କରିକି ଗାଧଉଛି, ତଥାପି ଆଉ ଥଣ୍ଡାଟାକୁ ରୋକି ହେଲାନି। ନାକରେ ଖାଲି ସଲ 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 ହେଉଛି। ତ ହାଇ, ଗୁଡ୍ ଇଭିନିଂ, ହାପି ଦିୱାଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ।
ଆଜି ତ ଆମର କିଛି ଦିୱାଲି ସେଲିବ୍ରେସନ୍ ହେଲାନି, କାହିଁକିନା ଯେହେତୁ ଏପଟରେ ଆମର ଜଣେ ଭାଉଜ ମରିଛନ୍ତି, ତ ଯେ ବାପଘର ବି ହେବନି କିଛି ପୂଜାପୂଜି ଏସେ କିଛି ହେଲାନି। ସେପଟେ ତ ଆମର ସହଜ ଛୁତିକା, ତ ସେଥିଲାଗି ଆମେ ଆସିଲୁ। ତ ବାହାଘର 10 ଇୟର୍ସ, ଓହୋ, ବାହାଘର 10 ଇୟର୍ସ ହେଇଯିବ। ତ ମୁଁ ଏଇଟା ଫାର୍ଷ୍ଟ ଇୟର୍ ଯେଉଁ ମାନେ ଯେ ଦୀପାବଳିରେ ମୁଁ ଏଇଠି ଅଛି, ମୁଁ କେବେ ରହିପାରେନି। ଆଜି କ'ଣ ପାଇଁ ମୁଁ କଥା ହେଲେ ମୋତେ ଏତେ ହାଇ ଲାଗୁଛି, ମୁଁ ବି ଜାଣିପାରୁନି। ମୁଁ ଟିକେ କଥା ହେଇ ଷ୍ଟାର୍ଟ କଲେ ମୋତେ ହାଇ ଆସିଯାଉଛି। କଥା କହିବାରେ କ'ଣ ଏମିତି କିଛି ପ୍ରୋବ୍ଲେମ୍ ଥାଏ କି? କାରଣ ମୋର ଏମିତି ହେଉଛି, ମୁଁ କିଛି ଜାଣିପାରୁନି। ତ ସେ ଯାହା ବି ହଉ, ତ ପ୍ରତି ଆପଣ ଯିଏ ଦେଖିପାରୁଥିବେ, ତ ପ୍ରତି 5-6 ସେକେଣ୍ଡରେ ମୋତେ ଗୋଟେ ଥର ହାଇ ଆସିଯାଉଛି। ଏତେ ଅଲଗା ବେଳେ ଆସୁନି, କିନ୍ତୁ ମାନେ କଥା ହେଲା ବେଳେ ଆସୁଛି। ତ ଏଇଠି ଚୋର ମୋ ବ୍ୟାଗ୍ରେ ଦେଖନ୍ତୁ କ'ଣ କରୁଛି। ତ ଆଜି ମୁଁ ତ ମଙ୍ଗଳବାର ଆସିଲି ଏଠିକି, ତ ମଙ୍ଗଳବାର ହିଁ ଧନତେରସ ଥିଲା, ତ ମୁଁ ମଙ୍ଗଳବାର କିଛି କିଣି ପାରିନଥିଲି, ଆଉ ସେଥିଲାଗି ଆଜି ଯାଇକି କିଛି ନାହିଁ। ଏବେ ପୁଣି ଆସିଲି। ତ ଯେହେତୁ ଧନତେରସରେ ମୁଁ କିଛି କିଣି ପାରିନଥିଲି, ସେଥିପାଇଁ ଯାଇକି ଆଜି ଦିୱାଲିରେ 2ଟା ଶଙ୍ଖା 2 ପଟ ନେଇକି ଆସିଲି।